ଫସଲ ଅମଳ ବେଳେ ଦନ୍ତା ଚିନ୍ତା। ଦେବଗଡ଼ ଜିଲ୍ଲା ତିଲେଇବଣୀ ବ୍ଲକ ଅଞ୍ଚଳରେ ଚାଷୀଙ୍କୁ ନାକେଦମ କଲେଣି ଜଙ୍ଗଲୀ ହାତୀ। ଗତ 2 ସପ୍ତାହ ହେଲା ସ୍ଥାନୀୟ ଅଞ୍ଚଳରେ ହାତୀଙ୍କର ଉପଦ୍ରବ ଲାଗି ରହିଛି। ଘରଦ୍ୱାର ଭାଙ୍ଗିବା ସହିତ ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି ଦନ୍ତା। ହାତୀକୁ ଘଉଡ଼ାଇବାକୁ ବନ ବିଭାଗ ଓ ଗ୍ରାମବାସୀମାନେ ମିଳିତ ଉଦ୍ୟମ କରୁଥିଲେ ମଧ୍ୟ ଏଯାଏଁ ସଫଳତା ମିଳିପାରିନାହିଁ।
3 ଏକର ଜମି ଚାଷ କରିଥିଲି ଆଉ ହାତୀ 36ରୁ 40 ଫୁଟ ଭିତରେ ସବୁ ହାତୀ ସମ୍ପୂର୍ଣ୍ଣ ମାତ୍ରାରେ ମୋର ଜମି ନଷ୍ଟ କରିଦେଇଛନ୍ତି। ବିଲକୁଲ ନାହିଁ, ପୁରା ମାନେ ବିଷ ପିଇ ମରବା ଛଡ଼ା ଆଉ କିଛି ନାହିଁ ସାର୍।
କେତେ ଦିନ ହେଲାଣି ଏ ଅଞ୍ଚଳରେ ହାତୀ?
ଏଠି ପ୍ରାୟ 5ରୁ 7 ଦିନ ହେଲାଣି ପୁରା ଏଠି ଉପଦ୍ରବ କରୁଛନ୍ତି ହାତୀ। ଫରେଷ୍ଟକୁ ଫୋନ୍ କରିଥିଲି, ଫରେଷ୍ଟ ବାଲା କହିଲେ ମୁଁ ଲୋକ ପଠାଉଛି, ସେମାନେ ଆସୁଛନ୍ତି, ହାତୀ ପଛେ ପଛେ ସାର୍ ବୁଲୁଛନ୍ତି, ସେମାନେ ବି ପାରୁନାହାନ୍ତି ନେଇ।
ମୁଁ ଚାଷ କରିଥିଲି ଧାନ ଚାଷ, ହାତୀ ଆସିକିରି ସପ୍ତାହେ ହେଲାଣି ସବୁ ମାଡ଼ି ମୁଡ଼ାକିରି ନଷ୍ଟ କରିକି ସବୁ ଖାଇଦେଲେ, ଆଉ ସେଠି ଆଉ କିଛି ନାହିଁ ନେ।
କେତେ ହାତୀ ଅଛନ୍ତି?
ହାତୀ 30ରୁ 40 ଭିତରେ ଅଛନ୍ତି।
ହେଲେ ଏଥର କେତେ ଧାନ ଅମଳ ହେବ ବୋଲି ଆଶା ରଖିଛନ୍ତି?
ମୋର ମିନିମମ୍ 20 ପୁଡୁ ଖଣ୍ଡେ ଧାନ ହେବା କଥା, ଏବେ ଆଉ ଦେଇପାରିବିନି, ଟୋଟାଲ ଖାଇଦେଇଛନ୍ତି ସବୁ।
ସ୍ଥାନୀୟ ବ୍ରହ୍ମା ସାଧୁବାହାଲ, ସୁବର୍ଣ୍ଣପାଲି, କୁଟୁରାପସି, ବିଛଣାପୁର ଆଦି ଅଞ୍ଚଳରେ 29ଟିକିଆ ହାତୀପଲ ଉତ୍ପାତ ଚଳାଇଛନ୍ତି। ପଡ଼ୋଶୀ ଜିଲ୍ଲାକୁ ଏହି ଅଞ୍ଚଳ ଦେଇ ଦନ୍ତାମାନେ ଯାତାୟାତ କରୁଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ବନ ବିଭାଗ କହିଛି। ଏହାଦ୍ୱାରା ଚାଷୀଙ୍କର ଅନେକ କ୍ଷୟକ୍ଷତି ହେଉଥିବା ସ୍ୱୀକାର କରିଛନ୍ତି ବନ ଅଧିକାରୀ।
ସେମାନେ 29 ମୁନ ହାତୀ ଅଛନ୍ତି। 5 ଥର ପ୍ରୟାସ କଲୁଣି ତାଙ୍କୁ ଯେଉଁ ରାସ୍ତାରେ ସେମାନେ ଆସିଥିଲେ ସେ ରାସ୍ତାରେ ନେବା ପାଇଁ, ମାତ୍ର ସେମାନେ ସେ ଜାଗାରୁ ପୁଣି ଘୁଞ୍ଚି ପଳେଇ ଆସୁଛନ୍ତି। ଯେହେତୁ ଏଇଠି ଛୋଟ ଜଙ୍ଗଲ ଅଛି, ପତ୍ରା ଜଙ୍ଗଲ, ସେଇଠି ରହିଗଲେ ଲୋକମାନଙ୍କର ସେଇଠି ପଶିବା ମଧ୍ୟ ବେଶୀ କଷ୍ଟକର ହେଉଛି। ସେଥିପାଇଁ ହାତୀକୁ ଘଉଡ଼ାଇବା ପାଇଁ ମଧ୍ୟ ଟିକେ ବେଶୀ କଷ୍ଟ ହେଉଛି ଏଇ ଜାଗାରେ।
ଲାଷ୍ଟ 5 ଡେଜ୍ ହେଲାଣି ଚେଷ୍ଟା କରୁଛୁ ଯେ ଦେବଗଡ଼ର ଯେଉଁ ସୁଗୁଡ଼ା ଏରିଆରେ ଯେଉଁ ହାତୀ ଅଛନ୍ତି ତାଙ୍କୁ ଗୋଗୁଆ ଜଙ୍ଗଲ ଭିତରକୁ ପଠାଇବାକୁ ଚେଷ୍ଟା କରୁଛୁ। ଆଗ ଗାଁ ଲୋକମାନେ ଟିକେ ବନ୍ଦ କରିଦେଉଛନ୍ତି ମୁଭମେଣ୍ଟଟାକୁ ଯେହେତୁ, ତ ସେଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି ତାଙ୍କୁ ଡ୍ରାଇଭ୍ ଆଉଟ୍ କରିକି ଜଙ୍ଗଲ ଭିତରକୁ ନେବା ପାଇଁ। ଯେ ଯାହା ଡ୍ୟାମେଜ୍ ସେମାନଙ୍କର ହେଇଛି ବର୍ତ୍ତମାନ ଅନୁକମ୍ପା ଆପ୍ରେ ସେମାନେ ଅପଲୋଡ଼ କରେଇକିରି କ୍ରପ୍ ଡ୍ୟାମେଜ୍ କମ୍ପନସେସନ୍ ପାଇପାରିବେ, କିନ୍ତୁ ଆମକୁ ଟିକେ କୋଅପରେଟ୍ କରନ୍ତୁ ସୋ that ଆମେ ହାତୀ ଯେଉଁମାନେ ବର୍ତ୍ତମାନ ମଝିରେ ରହିଯାଇଛନ୍ତି ତାଙ୍କୁ ଆମେ ଜଙ୍ଗଲ ଭିତରକୁ ଖେଦି ପାରିବୁ ଯେମିତି।
ଗତ 3 ତାରିଖ ସୁଦ୍ଧା ଦେବଗଡ଼ ଜିଲ୍ଲାରେ 129ଟି ହାତୀ ଥିଲେ। ଏବେ ଜିଲ୍ଲାରେ 92ଟି ହାତୀଙ୍କର ଚଳପ୍ରଚଳ ରହିଛି। ସେଥିମଧ୍ୟରୁ 29ଟି ହାତୀ ସୁଗୁଡ଼ାରୁ ବଡ଼ଛାପଲ ମଧ୍ୟରେ ଉତ୍ପାତ ଚଳାଇଛନ୍ତି। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।